ସାମ୍ନାକୁ ଆସିଲା ସାଂଘାତିକ ଭିଡିଓ କ୍ଲିପ୍। ଟିକେ ଭଲରେ ଦେଖନ୍ତୁ ଏବଂ ଚିନ୍ତା କରନ୍ତୁ।
ଏ ବୁଲା, ଏ ବୁଲା, ଦେଖୁନୁ ସେପଟେ ବସିକି କିଏ ସେ କାମ କରୁଛି।
ମୁଁ ଘର କାମ କରିବିନି।
କଣ କରିବୁ?
ମୁଁ ଘର କାମ କରିବିନି।
ତତେ ଜାଗା ଦେଲା କିଏ ଟାଟା ଶାସନ ମୌଜାରୁ?
ସେ କଥା ନୁହେଁ, ମାନେ ମୁଁ ଘର କାମ କରିପାରିବି ନାହିଁ।
ତତେ ପଚାରୁଛି, ଜାଗା ଦେଲା କିଏ ଏଠି ତତେ?
ସେ କଥା ମୁଁ କହୁନି। ଆରେ ସେ କଥା ଜାଗା କଥା ମୁଁ କହୁନି।
ତତେ ଯେତିକି ପଚାର, ହେ ଯେତିକି ପଚାର, ଯେତିକି ପଚାର।
ମୁଁ ମୋ ଘର କାମ କରିପାରିବି ନା ନାହିଁ?
ତୋର ଘର ବୋଲି ତୋ ଜାଗା ଏଠି ଅଛି? ପଦା ବାହାର କର।
ମୁଁ ଜାଗା ନଥାଉ, ମୋ ନିଜ କାମ ମୁଁ କରିବିନି।
ଆଉ ତୋ ନିଜ କାମ।
ମାନେ ମୁଁ ହଗିବି, ଖାଇବି, କାମ କରିପାରିବିନି।
ଆବେ ତତେ ପଚରା ଯାଉଛି ଏଠି ପରମାନେଣ୍ଟ କାହିଁକି ଘର ତିଆରି କଲୁ?
ସେ କଥା କାହିଁକି? କୋଉଠି ପରମାନେଣ୍ଟ ଘର ହେଇଛି?
ଆଁ, କାହିଁକି ସେ ଘର କଲୁ ସେଠି?
କୋଉଠି ପରମାନେଣ୍ଟ ଘର ହେଇଛି? କୋଉଠି ପରମାନେଣ୍ଟ ଘର ହେଇଛି?
ତତେ ପଚାରୁଛି। ଆବେ ଚୁକ୍ତି କଣ କରୁଛୁ ମତେ?
ତମେ କାହିଁକି ବଡ଼ ବଡ଼ କଥା କହୁଛ?
କଣ କହିଲୁ?
ଆଉ ମଲା ଗାଁରେ କଣ ମୋ ଢେଙ୍କାନାଳ ଘର?
ମୋ ଗାଁରେ ଘର କଲୁ, ତୋର ଏତେ ସାହସ?
ମୋ ଢେଙ୍କାନାଳ ପଚାରିଲ?
ଆବେ ତୋ ଗାଁରେ କର, ତୋ ଗାଁରେ କର।
ହଁ, ଢେଙ୍କାନାଳ ମୋ ପଞ୍ଚାୟତ କୋଉଠି? ଢେଙ୍କାନାଳ।
ତତେ କିଏ ଜାଗା ଦେଇଛି?
ତମ କଣ ଗାଁ ଏଟା?
ଏ ଦେଖି, ଏଇଟା କାହା ଜାଗା ଜାଣିଛୁ?
ତମ ଗାଁ ହଉଛି ସାଧନ ଗୋପାଳ ନା? ଆରେ ଜାଗା ତ ମୁଁ ଜାଣିଛି।
ଆବେ କାହା ଜାଗା ଜାଣିଛୁ?
ଜାଗା କିଏ? ଜାଗା ହଉଛି ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟର।
ହଁ, ଆଉ
ଆବେ ହେ, ତୁ କଣ ଦିନକୁ ଦିନ ଏଠି ସାହସ ବଢିକି କାର୍ଯ୍ୟ କରୁନୁ?
ମୋର ସାହସ କଣ କଲି? ମୁଁ କଣ ସାହସ କଲି? ତମେ ମତେ ଗୋଟେ କଥା ପଚାରିଲ, ମୁଁ କହିଲି ମୁଁ କରୁଛି ଘର କାମ, ମୁଁ କାମ କରୁଛି।
ଆଁ, ୟା ପରେ ଏଇ ଯୋଉ ଘର ତିଆରି କରୁଛୁ, ୟା ପାଇଁ ତତେ ବହୁତ, ମାନେ ବହୁତ ଦବାକୁ ପଡିବ।
ହଁ, ଦବାକୁ ପଡୁ।
ଆଉ କେବଳ
ତମକୁ କହୁଛି କିଏ କହିବାକୁ? ମୁଁ ତ ଦଉଛି। ଆଉ ତମେ କଣ ଦଉଛ?
ମୁଁ କିଏ ତୁ ଜାଣିନୁ?
ତମେ କଣ ଦଉଛ?
ଆବେ ମୁଁ କିଏ ତୁ ଜାଣିନୁ?
ଦେଖୁନ, ମୁଁ କଣ ତମକୁ ପଚାରିଲି? ସେ କଥା କହିବି। ମୁଁ ତମକୁ କହିଲି କିଏ ବୋଲି ପଚାରିଛି? ପଚାରିଛି ତମକୁ ମୁଁ କିଏ ବୋଲି ପଚାରିଛି କି?
ଆବେ ଘର କାହିଁ କରୁଛୁ ସେଠି?
ମଲା ତମେ କହୁଛ କାହିଁ ଘର କଥା?
ତୁ କିଏ ଘର କରିବା ପାଇଁ ସେଠି?
ମୁଁ ତ ଦବା ଲୋକ, ମୁଁ ଦଉଛି।
ଆଁ,
ମୁଁ ତ ଦବା ଲୋକ ଦଉଛି, ମୁଁ ତ କଲା ଲୋକ କରୁଛି।
ସତରେ କାହାକୁ ଦଉଛୁ?
ଆଉ ମଲା ଗଭର୍ଣ୍ଣମେଣ୍ଟ ଦଉଛି, ଗଭର୍ଣ୍ଣମେଣ୍ଟ ଦଉଛି, ଆଉ କାହାକୁ ଦଉଛି?
ଆଁ, ଗଭର୍ଣ୍ଣମେଣ୍ଟକୁ ଦଉଛୁ? ଏ ଶୁଣ, ଗଭର୍ଣ୍ଣମେଣ୍ଟକୁ ଦଉଛି।
ଆଉ କାହାକୁ ଦଉଛି?
ତୁ ଜାଣିଛୁ ଏଠି କ୍ଲବ ଖାଇଛୁ ବୋଲି?
ମୁଁ ଦଉନି। କେସ୍ ଖାଇଛି ମୋ ନାଁରେ ମୁଁ ମୋ ନାଁରେ କେସ୍ ଖାଇଛି ନା ଗାଁ ବାଲା ନାଁରେ କେସ୍ ଖାଇଛନ୍ତି?
ଶୁଣ ଶୁଣ, ଆଁ, କେସ୍ ଖାଇଛୁ?
ଆଉ କିଏ ଖାଇଛି?
କେସ୍ ଖାଇ ଘର କରିଦଉଛୁ?
ଆଉ ମଲା କେସ୍ ଖାଇ ଘର କରିଛି ବା।
ଆଚ୍ଛା, ତୋର ତ ସାହସ ମନ୍ଦ ନୁହେଁ, ତୁ କାହିଁ ଜଗତଟାକୁ ନେଇ ଚାଲିଛୁ?
ଦେଖୁନ, ମଲା ଜଗତ କାହିଁ ମୁଁ ନେବି?
ଆଁ, ଆବେ ହେ, ତୁ ଆମ ଗାଁ ଭିତରେ ପଶିକି ତୁ ମତେ ଆଖି ଦେଖେଇବୁ?
ମୁଁ କାହିଁ ଜଗତ ନେବି? ମଲା ସେ ତମେ କଣ ଧମକଉଛ? ଇଏ କଣ ଧମକଉଛ? ଧମକଉଛନ୍ତି
ଆଁ, ଆବେ କେତକ କରିଛ ଏଠି ବର୍ତ୍ତମାନ କିଏ?
ତମେ କଣ ମତେ ବଡ ବଡ କଥା କହୁଛ? ମଲା ଯେତେ ଧମକ କହିବ, ତମେ କାହିଁ ବଡ କଥା କହୁଛ? ମତେ କାହିଁ କହୁଛ?
ଆବେ ହେ, କଣ କହିଲୁ?
ମତେ କାହିଁ କହୁଛ କୁହନି ତମେ?
କଣ କହିଲୁ?
ମୁଁ ତମର କଣ ଦୋଷ କରିଛି?
ଆବେ ତୁ କଣ କହିଲୁ?
ମୁଁ ତ ଦେଖୁନ ଦେଖୁନ କି ଲୋକ।
କଣ କହିଲୁ ତୁ?
ସିସିଟିଭି ଫୁଟେଜରେ ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ାରେ ଘଟିଯାଇଥିବା ଅଭାବନୀୟ ସମ୍ବେଦନଶୀଳ ଘଟଣା, ଯାହାକି ନିଜେ ନିୟମ ଉଲ୍ଲଂଘନକାରୀ ଅତିରିକ୍ତ ତହସିଲଦାର କିପରି ଜଣେ ଅସହାୟ ଗରିବ ଘରକୁ ନିୟମକୁ ଭକ୍ତିଭାବ ସହ ମାନି ବେଘର କରିଦେଇଥିବା ଅସହାୟ ବ୍ୟକ୍ତିଙ୍କ ସହ ଅନ୍ୟ ଜଣେ ବ୍ୟକ୍ତି ଦେଉଛନ୍ତି ଧମକ ଚମକ। ବ୍ୟକ୍ତି ଜଣକ ନିଜକୁ ସ୍ଥାନୀୟ ଅଞ୍ଚଳର ସର୍ବେ ସର୍ବା କହୁଛନ୍ତି ଏବଂ ଅଞ୍ଚଳରେ ରହିବାକୁ ହେଲେ ତାଙ୍କର ଅନୁମତି ଦରକାର। ତେବେ ଏ ବ୍ୟକ୍ତି ଜଣକ କିଏ? ସୂଚନା ମିଳିବା ଅନୁସାରେ ଏ ବ୍ୟକ୍ତି ଜଣକ ହେଉଛନ୍ତି ଡେରାବିଶ ଛତା କୃଷି ସଂଘର ସଭାପତି ଶରତ ଚନ୍ଦ୍ର ମିଶ୍ର।
ପ୍ରଥମେ ଆପଣଙ୍କ ପରିଚୟଟା କହିବେ।
ମୋ ନାଁ ହେଉଛି ସସ୍ମିତା ବେହେରା।
ଯୋଉ
ମୋ ନାଁ ହେଉଛି ସସ୍ମିତା ବେହେରା। ମୁଁ ତହସିଲ ପାଖରେ ରହୁଛି, ଗୋଟେ ଅସ୍ଥାୟୀ ଘର କରିକି ରହୁଛି। ଆଜି ତାକୁ ଭଙ୍ଗା ଦିଆଯାଇଛି।
ଆଜି ଯୋଉ ଜିଲ୍ଲାପାଳ ପାଖକୁ ଆପଣ ଆସିଛନ୍ତି, କାହିଁକି ଆସିଛନ୍ତି?
ମୁଁ ଆସିଛି, ମେଡ଼ିକାଲ ଆଇଛି ଚେକଅପ୍ ହେବା ପାଇଁ। ମୁଁ ଏଠୁ ମେଡ଼ିକାଲ ଗଲାବେଳକୁ ମୋ ଘର ଦ୍ୱାର କିଛି ନାହିଁ। ଗୋଟେ ଦୋକାନ ବି କରିଥିଲେ, ସେ ଦୋକାନ ବି ନାହିଁ।
କଣ ହେଲା? କଣ ଘର କଣ ହେଲା?
ଘର ଭାଙ୍ଗି ଦିଆଯାଇଛି।
କିଏ ଭାଙ୍ଗିଛନ୍ତି?
ଯେଉଁ ତହସିଲଦାର ଆଉ ଆଟେଣ୍ଡାନ୍ସ ତହସିଲଦାର ଆଉ ଶରତ ମିଶ୍ର ଆଉ ସବ୍ କଲେକ୍ଟର।
କଣ ପାଇଁ ଭାଙ୍ଗିଲେ?
ଶରତ ମିଶ୍ର ପଇସା ମାଗିଲା, ଆମେ ନ ଦେଇପାରିବାରୁ ସେ ଆମର ଏତେ ଇଏ କରିଛି, ଲାଗିକି ଇଏ କରିଛି। ଆଉ।
ସେ ଆସିକି ମୋ ସ୍ୱାମୀକୁ ରାସ୍ତାରେ କହିଲେ, ତୁ ସେଠି ଘର ଗୋଟେ ରୋଷେଇ କୁଡ଼ିଆ କରୁଥାଏ। ସେ ମୋତେ କହିଲେ, ମୋ ସ୍ୱାମୀକୁ ରାସ୍ତାରେ ଦେଖାହେଲା, ମୋ ସ୍ୱାମୀକୁ କହିଲେ, ଆଉ ତୁ ସେଠି କୁଡ଼ିଆ କରୁଛୁ, ତୁ ପଇସା ଦେଇଦେବୁ, ତୁ ଘର କରୁଛୁ, ତୁ ପଇସା ଦେଇଦେବୁ। ଇଏ କହିଲେ, ମୁଁ ଏଇଖିଣି ପଇସା ପତ୍ର ମୁଁ ଦେଇପାରିବିନି। ଲକଡାଉନକୁ ଇଆଡ଼େ ସଟଡାଉନ୍, ମୁଁ କରୋନା ଚାଲିଛି, ମୁଁ କାମକୁ ଯାଉନି କି କୁଆଡ଼େ ଯାଉନି, ମୁଁ ପଇସା କେଉଁଠୁ ଆଣିକି ଦେବି? ସେ ମନା କରିବାରୁ ଆସିକି ରାତି 7:30 ଭିତରେ, 8ଟା ଭିତରେ ଆସିକି ଆମ ଘରେ ଝଗଡ଼ା କଲେ। ମୋତେ ମୋ ସ୍ୱାମୀକୁ ମାରିବାକୁ ଉଠିଲେ, ଧମକ ଦେଲେ।
ତାର ଭିଡ଼ିଓ
ତା ସବୁ ପ୍ରମାଣ ବି।
ରଘୁ ଭାଇ, ଦେଖ ତ କୁକୁଡ଼ା ଗୁରା କଣ
ରହନ୍ତୁ, ଶେଷ ବର୍ଷା ନେଇ
ସେଇଟା ଦି।
ହଁ,
ହଁ,
ଟିଭି ପାଖରେ ଟିଭି କାଇଁ?
ଜମା ଯାଅନା ତା ପାଖକୁ, ଜମା ଯା।
ହଁ।
ଏଭଳି ଘଟଣା ଘଟିବା ପରେ ଗୋଚର ଜମିରେ ରହୁଥିବା ମହିଳାଙ୍କୁ ଜାତିଆଣ ଆକ୍ଷେପ କରି କହିଥିବା ନେଇ ଡେରାବିଶ ଥାନାରେ ହୋଇଥିଲା ମାମଲା। ଡେରାବିଶ ପୋଲିସ 97/20ରେ ମାମଲା ରୁଜୁ କରି ଆଇପିସି ଧାରା 341, 294 506ରେ ମାମଲା ରୁଜୁ କରିଥିଲେ। ତେବେ କିଭଳି ଏଭଳି ବ୍ୟକ୍ତିଙ୍କୁ ଘର ଭାଙ୍ଗିବାକୁ ଦିଆଯାଇଥିଲା ଅନୁମତି, ଯାହାଫଳରେ କି ତହସିଲଦାର ଚଲାଇଦେଲେ ଅନ୍ଧାରୀ ଶାସନ, ଆଉ ବଳି ପଡ଼ିଗଲା ଜଣେ ଅସହାୟ ଗରିବ ପରିବାର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।